ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆକ୍ଚୁଆଲି ମୁଁ ଆମ ଘରକୁ ଆସିଛି। ଆମ ଘର ଯାଜପୁର, ବାପା ଘର, ଶାଶୁଘରୁ ବାପ ଘରକୁ ଆସିଛି। ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ଶିବ ମନ୍ଦିର ପାଖରେ ଅଛି। ସେ ଠାକୁର ବହୁତ ଇଏ, ମାନେ ଲୋକ ସବୁ ଧାରଣା ପଡ଼ନ୍ତି ଦେହ ଖରାପ ହେଲେ। ସେ ଠାକୁରଙ୍କ ପାଖରେ ଧାରଣା ପଡ଼ି ସାରିଲା ପରେ ଠାକୁର ଯେତେବେଳେ ସ୍ୱପ୍ନାନ୍ତି କି ମୁଁ ତୁମେ ଭଲ କରିଦେଲି ତୁମକୁ, ତୁମେ ଏଥର ଯାଇପାରିବ ବୋଲି, ସେତେବେଳେ ଯାଇକି ସେ ଲୋକ ଧାରଣାରୁ ଉଠନ୍ତି। ଯାହା ମାଗିବ ସେ ଠାକୁର ସେୟା ଦିଅନ୍ତି। ଅନେକ ଦିନ ହେଲା ମୁଁ ସେ ଠାକୁରଙ୍କ ପାଖକୁ ଯାଇନଥିଲି। ଝିଅ ବେଳେ ତ ପ୍ରତି ସୋମବାର ଯାଉ ଆମେ ଠାକୁରଙ୍କ ପାଖକୁ। ବହୁତ ଭିଡ଼ ହୁଏ ସେ ମନ୍ଦିର। ସେ ଠାକୁରଙ୍କୁ ଯେତେ ଆପଣ ଯାହା ଡାକିବେ ସବୁ ପାଇଯିବେ। ମୁଁ ସେଥିପାଇଁ ଭାବିଲି ଯାଇନି ତ କେବେଠୁ, ଆଜି ଯିବି। ସୋମବାର ଥିଲା, ସେଥିପାଇଁ ଯାଇଥିଲି ଠାକୁରଙ୍କ ପାଖକୁ। ବହୁତ ବଢ଼ିଆ ଲାଗିଲା। ଆଗ ଭଳି ଆଗ ସେ ମନ୍ଦିର ନାହିଁ, ବହୁତ ଚେଞ୍ଜ ହେଇଯାଇଛି। ସେ ମନ୍ଦିର ବହୁତ ବଡ଼ ହେଇଗଲାଣି। ଆଗରୁ ଆମେ ଯେତେବେଳେ ଯାଉଥିଲୁ, ସେ ମନ୍ଦିର ବହୁତ ଛୋଟ ହେଇକି ଥିଲା। ଏବେ ଦେଖିଲା ବେଳକୁ ଏତେ ସୁନ୍ଦର ଲାଗିଲା ଜାଗା ଆଉ ମନ୍ଦିର କେତେ ବଡ଼ ହେଇଯାଇଛି। ମୁଁ ଭାବିଲି କେତେ ଚେଞ୍ଜ ହେଇଗଲାଣି ମନ୍ଦିର। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ସେ ଶିବ ମନ୍ଦିର। ଆପଣ ଦେଖିଲା ପରେ ବି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ସେ ମନ୍ଦିର। ସେ ମନ୍ଦିରର ନାଁ ବାବା ବଳରାମେଶ୍ୱର ମନ୍ଦିର। ଚାଲନ୍ତୁ ତାହେଲେ ଦେଖାଉଛି।
ଓମ୍ ଶ୍ରୀ
ସୁଜିତ ଆଉ କେଟି, ସୁଜିତ କେଟି।
ଗିଲାସରେ ଗିଲାସେ ପାଦୁକା ଦିଅ, ସେ ବୋଉ ପିଇବ, ତାର ଓଷା କରିଛି।
ଏଇଟା ଆମ ଗାଁ ମନ୍ଦିର। ଅନେକ ଦିନ ପରେ ଦର୍ଶନ କରିବାକୁ ଆସିଛି।
ଖାଲି ପଇସା ଦିଅ। ଆମର ହଉ। 10ଟା ବେଳେ କରିକି ପହଞ୍ଚି।
ହେ ପ୍ରଭୁ ବାବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ପ୍ରଭୁ ମହାଦେବ ବଜରଙ୍ଗବାଲି, ହେ ପ୍ରଭୁ।